କପିନ୍ଧାରୀ ମହିମା ସମାଜ ତରଫରୁ ମୋ ନାଁ ଦାମୋଦର ଖିଲ, କାଲିମେଳା ବ୍ଲକରୁ। ଏଇ ଆମର ଯେତେ ଭକ୍ତ ଭାଇମାନେ ଆସିଛନ୍ତି ମାଲକାନଗିରି ଜିଲ୍ଲାର ସମସ୍ତ ବ୍ଲକରୁ, ଗତ 22 ନଭେମ୍ବର 2022ରେ ଆମର ମୂଳଗାଦି ଜୋରନ୍ଦାଠାରେ ରହିଥିବା କପିନ୍ଧାରୀ ସମାଜର ବତୀ ମନ୍ଦିର, ଦୁନି ମନ୍ଦିର ଏବଂ ବେକ ମନ୍ଦିରକୁ ବକଳ ସମାଜଙ୍କ ଆକ୍ରୋଶରେ ଉଚିତ ଭାବରେ ନ୍ୟାୟ ବିଚାରକୁ ନ ନେଇ ପ୍ରଶାସନ କୋର୍ଟ ଆଦେଶକୁ ପ୍ରଶାସନ ଉପଯୁକ୍ତ ଭାବରେ ପାଳନ କରି ଯେଉଁ ଭାବରେ ତିନି ଗୋଟି ମନ୍ଦିର ଆମର ଭାଙ୍ଗି ଦିଆଯାଇଛି ଶହ ଶହ ବର୍ଷ ଧରି, ସେଇ ଆମର ପୂଜା ଆରାଧନା କରିବା ସ୍ଥାନକୁ ଯେତେବେଳେ ଭଙ୍ଗା ହେଇଯାଇଛି, ସେ ଉଦ୍ଦେଶ୍ୟରେ ସେଇ ଭଙ୍ଗା ଜାଗା ସହିତ ଆମକୁ ଆମର ପିତୃ ସମ୍ପତ୍ତି ତୁଲ୍ୟ ଆମର ମହିମା ଗୋସାଇଙ୍କ ସମ୍ପତ୍ତିରୁ ଯାହା ଥିଲା ସମ୍ପତ୍ତି ବାଡ଼ି ସେଥିର ଅର୍ଦ୍ଧେକ ଦେବା ସହିତ ଆମର ଭାଙ୍ଗି ଯାଇଥିବା ମଠ ବାଡ଼ିର ପୁନର୍ନିର୍ମାଣ କରିବା ସକାଶେ ଆମେ ମାନ୍ୟବର ରାଜ୍ୟପାଳ, ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ରାଷ୍ଟ୍ରପତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମର ସମ୍ମାନୀୟ ଜିଲ୍ଲାପାଳଙ୍କ ଜରିଆରେ ଆମର ସ୍ମାରକପତ୍ର ଦେବା ପାଇଁ ଆଜି ଆମେ ସମସ୍ତେ ଏଠାରେ ଆସିଅଛୁ।
ସମସ୍ତେ ବର୍ତ୍ତମାନ ଆଜି ଓଡ଼ିଶା ବା ଆମର ଭାରତର ସମସ୍ତଙ୍କର ଗୋଟେ ନିଜର ଆତ୍ମା ବାଦଲା ଯେ ଆମର ଅଧିକାର ବୋଲବା ଜିନିଷ ଗୋଟେ ଧାର୍ମିକ ଅନୁଷ୍ଠାନକୁ ଯଦି ନଷ୍ଟ କରିଦିଆଗଲା, ସରକାର ନଷ୍ଟ କରିଛନ୍ତି, ତାକୁ ପୁନରାବୃତ୍ତି କରିବା ପାଇଁ ବା ଆମର ଅଧିକାର ଯେଉଁଟା ଅଛି ଜମି, ସେ ଜମିକୁ ପାର୍ଟିସନ୍ କରି ଆମକୁ ହସ୍ତାନ୍ତର ନ କରିବା ପର୍ଯ୍ୟନ୍ତ ଆମର ସାରା ଓଡ଼ିଶା ବା ଭାରତର ଏକ ନିର୍ଣ୍ଣୟ ଭୂମିକା ଗ୍ରହଣ କରିବା ପାଇଁ ଆମେ ନେତୃତ୍ୱ ନେଇଛୁ। ଆଉ ପୁନର୍ବାର ଆମେ ବିଚାରଧାରାକୁ ଯଦି ଯାଉଛୁ, କୋର୍ଟ ଅଦାଲତ କ'ଣ ଆମକୁ ସହାୟତା ଦେଉଛନ୍ତି, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ବା ରାଷ୍ଟ୍ରପତିଙ୍କର ଦାବି ରଖାହେଇଛି, ସେ ଦାବି କେତେ ଦିନ ଭିତରେ ଆମକୁ କୁଶଳ କରୁଛନ୍ତି ତାକୁ ଅପେକ୍ଷାରେ ଆମେ ରହିଛୁ।